ସିଧା ଦେଖନ୍ତୁ। ନା କହିଲେ?
ଲାବଣ୍ୟ ପାଣିଗ୍ରାହୀ।
ଘର, ହାତ ଟିକେ ତଳକୁ କରିଦିଅନ୍ତୁ। ହଁ, ଘର କୋଉଠି?
ଶ୍ରୀମାନଗର, ବ୍ରହ୍ମପୁର ଶ୍ରୀମାନଗର।
ବ୍ରହ୍ମପୁର। କ'ଣ ଅନୁଭୂତି ଅଛି ମା?
ଜଗନ୍ନାଥଙ୍କର ତ ଅନୁଭୂତି କହିହେବନି, ତଥାପି ଯୋଡ଼ା ଆଷାଢ଼ରେ ଆସିଥିଲୁ, ଦେଢ଼ ମାସ ରହିଲୁ। ଯୋଡ଼ା ଆଷାଢ଼ ରହିକିରି ଗଲା ପରେ ଆମେ କେଦାରନାଥ ଗଲୁ। କେଦାରନାଥ ଗଲୁ, ଘୋଡ଼ାରୁ ମୁଁ ପଡ଼ିକିରି ବହୁତ ମାନେ ଘୋଷୁଡ଼େଇ ଧରି ଗଲା। ସେଇଠି ମୁଁ କହିଲି, ମାନେ ଏତିକି ବୁଲିଛି, ତଥାପି ମୋତେ ଏତିକି ଭାବ ଆସିନଥିଲା। ଯେତେବେଳେ ଘୋଡ଼ାରେ ପଡ଼ିଲି, ଯେତେବେଳେ ଠୋକର ଖାଇଲି, ସେତେବେଳେ ମୁଁ ଜଗନ୍ନାଥଙ୍କୁ ମାନେ ଏତେ ଡାକିଲି, ମୁଁ କହିଲି ଆଉ କହିବାକୁ ନାହିଁ। ମୁଁ କହିଲି ଏମିତି ଜଗନ୍ନାଥଙ୍କର ବହୁତ ଗୁଣା। ମୁଁ କହିଲି ସତରେ ଯଦି ଜଗନ୍ନାଥ ହେଇଥିବୁ ବୋଇଲେ ମୋତେ ରଖିବୁ, ନାହିଁ ବୋଇଲେ ମୁଁ ଆଉ ଘରକୁ ଦ୍ୱିତୀୟରେ ଆଉ ଫେରିଲା ଭଳିଆ ମୋ ସମ୍ଭବ ନୁହଁ ବୋଲି ବହୁତ ଡାକିଲି। ଡାକିଲୁ ଜଗନ୍ନାଥ, କିଲୋମିଟରଟି ଘୋଡ଼ା ମୋତେ ଘୋଷୁଡ଼େଇ ଧରିଗଲା, କିନ୍ତୁ କୌଣସି ଜାଗାରେ ମୋର ମାଡ଼ ହେଇନି। ଦୁଇଟା ଡକ୍ଟର ଆସିଲେ, ଦେଖିଲେ, ମେଡ଼ିସିନ ଦେଲେ, କହିଲେ କ'ଣ ହେଇଛି ମା? ମୁଁ ନାହିଁ, ମୋର କିଛି ହେଇନି, ଖାଲି ପିଠିରେ ଟିକେ ଟିକେ ଫୋକ ହେଇଯାଇଛି, ଆଉ କିଛି ହେଇନି। ସେତିକିରେ କେଦାରନାଥ ଭୁଲ ଭୁଲ ଦର୍ଶନ କଲି। ଆଉଥରେ ପୁଣି ବ୍ରହ୍ମପୁର ଫେରି ଆସିଲି। ଆସିକି ଆଉଥରେ ଜଗନ୍ନାଥ ପାଖକୁ ଆସିଲି, ଜଗନ୍ନାଥ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ।
କେତେବେଳେ?
ସକାଳେ, ସନ୍ଧ୍ୟାରେ।
ବହୁତ
ରୋଷେଇ କରି କରି ଦେଖୁ। ଆଉ ପୁରା ତ ଦେଖିବା ପାଇଁ ଟାଇମ୍ ହେଉନି, କିନ୍ତୁ ଟିଭି ଲଗେଇକିରି ଦେଖୁ। ହଉ, ହରେ କୃଷ୍ଣ, ହରେ କୃଷ୍ଣ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।